ତ ଫାଇନାଲି ଆମେ ଏଇଟା ମିଟିଂ ହଉଛି ଆଜି। ହୋଣ୍ଡା କମ୍ପାନୀର। ଏଇଟା ଦେଖ ଆମର ଚାଷୀର। ଫାଇନାଲି ଏଇଟା ଦେଖ, ଚାଷୀମାନଙ୍କର ଦେଖ ଏଇଟା। ଏଇଟା ଚାଷୀମାନଙ୍କର ଏଇଟା ସବୁ ଦେଖ ଏଇଟା ମିଲୁଛେ।
ତଥା ଦର୍ଶକ ବୃନ୍ଦ ଯେଉଁମାନେ ବି ଷ୍ଟଲରେ ଦେଖିଲେ, ଆସିକି ଆସନ ଗ୍ରହଣ କରନ୍ତୁ। ବାହାରେ ଯେଉଁ ବାଇକ୍ ମାନେ ରଖିଛନ୍ତି, ସେ ଭାଇମାନଙ୍କୁ ଅନୁରୋଧ, ସେମାନେ ଆଣିକି ପଡ଼ିଆ ଭିତରେ ରଖିଦିଅନ୍ତୁ ତାକୁ। ଆସନ ଗ୍ରହଣ କରନ୍ତୁ। ଆଉ କିଛି ସମୟ ମଧ୍ୟରେ ଆମର କାର୍ଯ୍ୟକ୍ରମ। ଭଉଣୀମାନଙ୍କୁ ଅନୁରୋଧ, ସେମାନେ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ପୂଜା। ହଁ।
ଅଧିକ ଲାଭ ପାଉନ୍। ବଟ୍ ଏଇଟା କି ଆମର ଚାଷୀ ଭାଇମାନଙ୍କର ମନ ଭିତରେ ଯଦି ତାଙ୍କର ଇଚ୍ଛା ଶକ୍ତି ଜାଗ୍ରତ ନାଇଁ ହେଇପାରବା, ତ ସେ ସରକାରଙ୍କର ଭିଜନ କେବେ ପୂରଣ ନାଇଁ ହେଇପାରେ। ଯେନ୍ତା ମୋର ପୂର୍ବ ବକ୍ତା କହିକିନା ଗଲେ ଆପଣକେ ମାନକେ, ସେଟା ଆପଣଙ୍କ ମାନଙ୍କର ଇଚ୍ଛା ଶକ୍ତି ନାଇଁ ହେଲେ କେନ୍ସି ଜିନିଷ ପୂରଣ ନାଇଁ ହେଇପାରେ। ତ ଏବେ ମୁଇଁ ବି ଦେଖୁଛେ ସମସ୍ତେ ସବୁ ଜିନିଷ ଧାନ ଚାଷରେ ଏକା ସୀମିତ ରହିଯାଉଛି। ଆମର ପଦମପୁର ଏରିଆଟା ଧାନ ଚାଷ ଉପରେ ସବୁ ନିର୍ଭର କରସନ୍। ସେଥିରେ ଆମର ଯେନ୍ ରହିଯାଉଛେ କ୍ଷୁଦ୍ର ଶସ୍ୟ ମାନେ, ସେଟା ବି ପଛାଡ଼େ ରହିଯାଉଛି। ବଟ୍ ରାଇଟ୍ ନାଉ ଏବେ କେତେ କେତେଟା ଜାଗାରେ ସେଟା ମାନକେ ଆମେ ପ୍ରୋତ୍ସାହିତ କରି କରି ମାଣ୍ଡିଆ ଚାଷ ମାନେ କରୁଛୁ, ଆମର ବାଜରା ହଉଛେ, ଆଉ ବି ବହୁତ ପ୍ରକାର ଆମର କ୍ଷୁଦ୍ର ଶସ୍ୟ ଯାହାକେ କୁହାଯାଏସି, ସେଟା ମାନେ ପ୍ରୋତ୍ସାହନ ରାଶି ଦେଇକିନା ତାଙ୍କୁ ଏବେ ଟିକେ ସେଟା ବାଟକେ ଆନିଛନ୍। ସେଟା ବି ପଦମପୁରର କେତେଟା ଅଞ୍ଚଳରେ ସେ ଚାଷ ମାନେ କରାଯାଉଛି। ଇ ଜାଗାରେ ବି ଆପଣକେ ମାନକେ ଏତ୍କି କହେମି କି ଆପଣମାନେ ଆଗକେ ଭାବି ଦେଖୁନ୍, 15, 30-40 ବରଷ ଆଗକେ ଯେନ୍ ଆମର ଥିଲା ଓଡ଼ିଶାର ସ୍ଥିତି ଆଉ ଏବେ ଓଡ଼ିଶାର ସ୍ଥିତି କାଣା ଅଛି। ଯେନ୍ତା ମୋର୍ ଆଗରୁ କହିକିନା ଗଲେ, ଆଗୁ ଯେନ୍ତା ହଲ୍ ନଙ୍ଗଲରେ ସମସ୍ତେ ଚାଷ କରୁଥିଲେ, ବଟ୍ ଏବେ ସମସ୍ତେ ସେଟା ଟ୍ରାକ୍ଟରରେ ପରିଣତ ହେଲାନ। ଆଉ ସମସ୍ତେ କେହି ବି ଆମର୍ ବଲଦ ଉପରେ ନିର୍ଭର ନାଇଁ କରବାର୍, ସମସ୍ତେ କୃଷି ଯନ୍ତ୍ରପାତି ଉପରେ ନିର୍ଭର କରୁଛନ୍।
ତ ଗଭର୍ଣ୍ଣମେଣ୍ଟ ଏଇଟା ଆପଣକେ ମାନକେ ଗୋଟେ ସୁଯୋଗ ଦେଇଛେ କି ତାଙ୍କର ଯେନ୍ ଭିଜନ ଅଛି ସେଟା ପୁରା କରବାର, ଆପଣମାନେ କେନ୍ତା କରି ସେଥିରେ ସୁଫଳ ପାଇପାରିବେ, ସେଟା ଆମର ଗଭର୍ଣ୍ଣମେଣ୍ଟର ତାଙ୍କର ପ୍ରଚେଷ୍ଟା ଅଛେ। ଆଉ ଏଇ ଜାଗାରେ ମୁଇଁ ଏତ୍କି ବି କହେମି କି ମୁଇଁ ସବୁବେଲେ କହେସି, ଆମର ଚାଷୀମାନଙ୍କର ସଂଖ୍ୟା ଖାଲି ପୁରୁଷରେ ସୀମିତ ନାଇଁନ, ଆମର ମା ମାନେ ବି ସେଟା ଚାଷୀ ହେଇପାରୁଛନ୍। ଯଦି ପୁରୁଷରେ ସେ ସଂଜ୍ଞା ସୀମିତ ଥିତା, ଇହାନି ଆମର କୃଷି ମିତ୍ର ଆଉ ନାରୀମାନେ ନାଇଁ ଥିତେ। ସେମାନେ ଇହାନି ଆଗ କରିଛନ୍। ଆମର SHGର ମହିଳାମାନେ ଆମର ମିଲେଟ୍ ଯେନ୍ଟା ମିଲେଟ୍ କ୍ୟାଫେ ଚଲଉଛନ୍, ସେମାନେ କ୍ଷୁଦ୍ର ଶସ୍ୟକେ ପ୍ରୋତ୍ସାହିତ କରିକିନା ତାଙ୍କର ଗାଁରେ ଇହାନି ମାଣ୍ଡିଆ ଚାଷ ମାନେ କରୁଛନ୍, ସେଥିରେ ଦୁଇ ପଇସା ରୋଜଗାର କରିକିନା ଆତ୍ମ।